ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଏହା ହେଉଛି ଜୁନ୍ ମାସ। ଏହି ଜୁନ୍ ମାସ 15 ତାରିଖରେ ଅଛି ରଜ ସଂକ୍ରାନ୍ତି। ଆପଣମାନେ ତ ସମସ୍ତେ ଜାଣନ୍ତି ଏହି ରଜ ସଂକ୍ରାନ୍ତିରେ କ'ଣ କ'ଣ କରାଯାଏ। ତା ସହିତ ଆପଣମାନେ ଶୁଣି ମଧ୍ୟ ଥିବେ କୌଣସି ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା, ତାପରେ ଗୁରୁପୁଷ୍ୟା, ରବିପୁଷ୍ୟା, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗରେ ଅନେକ ପ୍ରକାରର ତାନ୍ତ୍ରିକ ପ୍ରୟୋଗ ବିଧି କରାଯାଇଥାଏ। କାହିଁକିନା ଏହି ଦିନ ଅଧିକାଂଶ ବୃକ୍ଷଲତାର ତାନ୍ତ୍ରିକ ଗୁଣ ବୃଦ୍ଧି ପାଇଥାଏ। ଫଳରେ ଏହି ଦିନ ଯେକୌଣସି ପ୍ରୟୋଗ କଲେ ତାହା 100ରୁ 100% କାମ କରିଥାଏ। ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ବଶୀକରଣ ବା ମୋହିନୀ ବିଷୟରେ କହିବାକୁ ଯାଉଛି। ଯଦିଚ ଆପଣମାନେ ଏହା ପ୍ରୟୋଗ କରିପାରିବେ, ତାହେଲେ ଦୁନିଆରେ ଯେକୌଣସି ସ୍ତ୍ରୀ, ଯେକୌଣସି ପୁରୁଷକୁ ଆପଣମାନେ ଅତି ସହଜରେ ବଶୀକରଣ ବା ମୋହିତ କରିପାରିବେ। କେବଳ ଆପଣମାନଙ୍କୁ ଏହି ରଜ ସଂକ୍ରାନ୍ତି ଦିନ ହିଁ ଏହି ବଶୀକରଣ ପ୍ରୟୋଗ ବିଧି କରିବାକୁ ପଡ଼ିବ। ତ ଚାଲନ୍ତୁ କେମିତି କରିବେ ବଶୀକରଣ ସେ ବିଷୟରେ ଜାଣିନେବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଦୁଇଟି ନମ୍ବର ଶୋ ହେଉଛି। ଏହି ନମ୍ବର ବ୍ୟତୀତ ଆପଣମାନେ ଅନ୍ୟ କୌଣସି ନମ୍ବରକୁ କଲ୍ କରନ୍ତୁ ନାହିଁ। ତା ଛଡ଼ା ଅନ୍ୟ କୌଣସି ନମ୍ବର ମାଧ୍ୟମରେ ଆପଣଙ୍କୁ କୌଣସି ବ୍ୟକ୍ତି ଧର୍ମେନ୍ଦ୍ର କିମ୍ବା ରବୀନ୍ଦ୍ର କହୁଛି, ତାହେଲେ ଆପଣମାନେ ତାଠୁ ସତର୍କ ରୁହନ୍ତୁ। ଆଉ ଗୋଟିଏ କଥା ମଧ୍ୟ ଦେଖନ୍ତୁ, ଆପଣ କୌଣସି ତାବିଜ କିମ୍ବା ମୋହିନୀ କିମ୍ବା ଯେକୌଣସି ଆୟୁର୍ବେଦିକ ଔଷଧପତ୍ର ପାଇଁ ଆପଣମାନେ ଆମକୁ କିଛି ପଇସା ପେ କରିଥାନ୍ତି, କିନ୍ତୁ ଏମିତି କେତେ ଜଣ ଅଛନ୍ତି ସେମାନେ ଅଲଗା କୌଣସି ବ୍ୟକ୍ତିକୁ ପେ କରନ୍ତି ଆଉ ଆମକୁ ହିଁ ଫୋନ୍ କରନ୍ତି। ତାପରେ ସେମାନେ ହିଁ କହନ୍ତି, ଭାଇ ଆପଣ ତ କହିଲେ ଏହି ନମ୍ବରକୁ ପେ କରିବା ପାଇଁ, ଆରେ ଭାଇ ମୋର କ'ଣ ଆକାଉଣ୍ଟ ନାହିଁ କି ମୋର କୌଣସି ଫୋନ୍ପେ ଗୁଗଲ୍ ପେ ନାହିଁ କି ଯେ ମୁଁ ଆପଣମାନଙ୍କୁ ଅନ୍ୟ କୌଣସି ଆକାଉଣ୍ଟକୁ ପଇସା ପଠ କହିବି? ଦେଖନ୍ତୁ, ଯଦିଚ ଆମର ଫୋନ୍ପେ, ଗୁଗଲ୍ ପେ କିମ୍ବା ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସରେ ଧର୍ମେନ୍ଦ୍ର ମାଝୀ ଶୋ ହେଉଛି, ତାହେଲେ ହିଁ ଆପଣମାନେ ପଇସା ପେ କରନ୍ତୁ, ନଚେତ୍ ଭାଇ ଯଦି ପେ କରୁଛନ୍ତି ସେଇଟା ଆପଣଙ୍କ ରିସ୍କ। ବର୍ତ୍ତମାନ ଚାଲନ୍ତୁ ଜାଣିନେବା ଏହି ବଶୀକରଣ ପ୍ରୟୋଗ ବିଧି। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଆପଣମାନେ ଏହି ଗଛକୁ ଦେଖିଲେ ଚିହ୍ନି ପାରୁଥିବେ, ଏହା ହେଉଛି ସାହାଡ଼ା ଗଛ। ଦେଖନ୍ତୁ, ଏହି ସାହାଡ଼ା ଗଛର ଅନେକ ଗୁଡ଼ିଏ ଚମତ୍କାରୀ ଶକ୍ତି ଅଛି। ସେଥିମଧ୍ୟରୁ ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାରୀ ଶକ୍ତି ବିଷୟରେ କହୁଛି। ଧରିନିଅନ୍ତୁ, ଆପଣମାନେ ଦେଖିଥିବେ ଏହି ସାହାଡ଼ା ଗଛ ସହିତ ଅନେକ ଝିଅଙ୍କୁ ଅନେକ ପୁଅଙ୍କୁ ପ୍ରଥମେ ବାହା କରାଇଥାନ୍ତି। କାହିଁକି ବାହା କରାଇଥାନ୍ତି? ଦେଖନ୍ତୁ, ଯଦିଚ କୌଣସି ଦୋଷ ରହିଥାଏ ଆଉ ସେମାନଙ୍କ ମଧ୍ୟରେ ବିବାହ ହେଲେ ହୁଏତ ସ୍ୱାମୀ ମରିଯାଏ କିମ୍ବା ସ୍ତ୍ରୀ ମରିଯାଏ, ସେଇ କେସ୍ରେ କ'ଣ କରାଯାଏ? ଏହି ଗଛ ସହିତ ଫାଷ୍ଟ ବିବାହ କରାଯାଏ, ତାପରେ ସେ ପୁଅକୁ ସେଇ ଝିଅକୁ ବିବାହ କରିଦିଆଯାଏ। ଏଠୁ ଆପଣମାନେ ଜାଣିନିଅନ୍ତୁ ଯେ ଏହି ଗଛର କେତେ ଚମତ୍କାରୀ ଶକ୍ତି ଅଛି। ଦେଖନ୍ତୁ, ଆପଣମାନଙ୍କ ସ୍କ୍ରିନ୍ରେ ଦେଖାଯାଉଛି ଏହା ସାହାଡ଼ା ଗଛ। ଏହାର ପତ୍ରକୁ ଯଦି ଆପଣମାନଙ୍କ ନଖରେ ଘଷିବେ, ତାହେଲେ ଆପଣଙ୍କ ନଖ ପୁରା ସଫା ହେବାକୁ ଲାଗିବ। ଆଉ ଅଧିକାଂଶ ଲୋକ ଏସବୁ ପିଲାଦିନେ ଖେଳିଥିବେ, ନିଜ ନଖକୁ ସଫା କରିଥିବେ, ସେଥିପାଇଁ ଆପଣମାନେ ଏହା ଅତି ସହଜରେ ଚିହ୍ନି ପାରିବେ। ଏବେ ରହିଲା ପ୍ରୟୋଗ ବିଧି। ସର୍ବପ୍ରଥମେ ଆପଣ କ'ଣ କରିବେ? 14 ତାରିଖ ପ୍ରଥମ ରଜ ହେଉଛି। ଏହି ଦିନ ସନ୍ଧ୍ୟା ହେବା ପୂର୍ବରୁ ଆପଣମାନେ କ'ଣ କରିବେ? ଧୂପ, ଦୀପ, କ୍ଷୀର, ଯାହା କିଛି ପୂଜା ସାମାନ ନେବେ ଏବଂ ଏହି ଗଛ ମୂଳ ପାଖକୁ ଚାଲିଯିବେ। ତାପରେ ଆପଣ ଯାହାକୁ, ସେ ସ୍ତ୍ରୀ ହେଉ ପୁରୁଷ ହେଉ ଯିଏ ମଧ୍ୟ ହେଉ, ତାହାରି ନାଁରେ ଆପଣମାନେ ଏହି ଗଛକୁ ନିମନ୍ତ୍ରଣ କରିବେ। ବୁଝିଲେ? କେମିତି ନିମନ୍ତ୍ରଣ କରିବେ ସେ ବିଷୟଟା ଆପଣମାନେ ଆମର ଅଲଗା ଭିଡ଼ିଓ ଦେଖନ୍ତୁ, ଜାଣିଯିବେ। ତାର ନେକ୍ସଟ ଦିନ ହେବ ରଜ ସଂକ୍ରାନ୍ତି। ଏହି ଦିନ ଆପଣମାନେ ବ୍ରହ୍ମ ମୁହୂର୍ତ୍ତ ସମୟରୁ ସ୍ନାନ ଇତ୍ୟାଦି କର୍ମ ସାରିବେ। ତାପରେ ଆପଣମାନେ କ'ଣ କରିବେ? ଆପଣମାନେ ଏହି ଗଛର ଚେରକୁ ଆଣିବେ। ଆଉ ଯେଉଁ ସମୟରେ ଆଣିବେ, ଆଖି ବନ୍ଦ କରିବେ, ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି ତାହାର ରୂପ, ନାମ ଏହିସବୁ ସ୍ମରଣ କରିବେ ଏବଂ ଗୋଟିଏ ନିଶ୍ୱାସରେ ଆପଣମାନେ ଏହି ଗଛର ଖଣ୍ଡିଏ ଚେରକୁ ଉପାଡ଼ିବେ। ତାପରେ ସେହି ଚେରକୁ ନିଜ ପକେଟରେ ରଖିଥିବେ। ତାପରେ ଦେଖିବେ ଆପଣ ଯାହା ପାଇଁ ଏହା ପ୍ରୟୋଗ କରୁଛନ୍ତି ସେ ନିଶ୍ଚିତ ଭାବରେ ବଶୀଭୂତ ହେବ, ସେ ସ୍ତ୍ରୀ ପୁରୁଷ ଯିଏ ବି ହେଉ।
ତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।